ସବୁକୁ ନେଇକି ଏବେ ଚର୍ଚ୍ଚା ଆକଳନ ଆରମ୍ଭ ହୋଇଯାଇଛି। କିନ୍ତୁ ଯେକୌଣସି ନେତାଙ୍କୁ ବି ପଚାରିଲେ ସେ କହୁଛନ୍ତି କି ଇଏ ହେଉଛି ଇୟର ଏଣ୍ଡର ପାର୍ଟି, ଚନ୍ଦକା ଉପଯୁକ୍ତ ଜାଗା ଥିଲା, ସମସ୍ତେ ଏକାଠି ହେଲୁ, ଚାନ୍ଦା ଦେଲୁ, ଭୋଜି ଭାତ କଲୁ, ନାଚ ଗୀତ। ଇଏ କେବଳ ଏକ ଶେଷ ବର୍ଷ ସମୟରେ ଯେଉଁଭଳି ପିକନିକ୍ କରାଯାଏ, ଇଏ ପିକନିକ୍ ହିଁ ଥିଲା, କୌଣସି ପ୍ରକାର ପଲିଟିକାଲ ଡିସ୍କସନ ନେଇ ନାହିଁ, ଇଏ ମତ ଦେଉଛନ୍ତି। ଏବଂ ଲତିକା ପ୍ରଧାନଙ୍କ ଠାରୁ ନେଇ ସୂର୍ଯ୍ୟ ବିପ୍ଳବ ପାତ୍ରଙ୍କୁ ଦେଖିଲୁ ଏବଂ ଅନେକ ବିଧାୟକଙ୍କୁ ଦେଖିଲୁ ଯେଉଁମାନେ ପୂର୍ବତନ ବିଧାୟକ ରହିଛନ୍ତି। କିନ୍ତୁ ଇଏ ଏତେ ବିଧାୟକଙ୍କର, ପୂର୍ବତନ ବିଧାୟକଙ୍କର, ଏତେ ନେତାଙ୍କର ମେଳି, କିନ୍ତୁ 60-70 ନେତା ଭିତରେ କୌଣସି ପ୍ରକାରର ରାଜନୈତିକ ଆଲୋଚନା ହେଇନଥିବ, ଇଏ କଥାକୁ ତ ଗ୍ରହଣ କରିବା ମୁସ୍କିଲ ହେଇପଡୁଛି। କିନ୍ତୁ ସବୁ ନେତା ବୋଧହୁଏ ଘୋଷି ଦେଇଛନ୍ତି ଗୋଟେ କଥା କି ଇଏ କୌଣସି ପ୍ରକାର ରାଜନୈତିକ ଆଲୋଚନା ନଥିଲା, କୌଣସି ନେତୃତ୍ୱକୁ ନେଇକି ଆଲୋଚନା ନଥିଲା, କେବଳ କେବଳ ଆମେ ପିକନିକ୍ କରୁଥିଲୁ, ଇଏ ଗୋଟେ ପ୍ରକାର ଗେଟ୍ ଟୁଗେଦର ଥିଲା, ବର୍ଷ ଶେଷରେ ସମସ୍ତେ ଚିନ୍ତା କଲୁ ଏକାଠି ହେବା ପାଇଁ। କିନ୍ତୁ ପ୍ରଶ୍ନ ଉଠୁଛି କି ଏତେ ନେତା ଏକାଠି ହେଲେ, ଦେବେଶ ଆଚାର୍ଯ୍ୟଙ୍କୁ ବି ଦେଖିବାକୁ ମିଳିଛି, ଲତିକା ପ୍ରଧାନ, ବିପ୍ଳବ ପାତ୍ର, ତମାମ ନେତାଙ୍କୁ ଏଠି ଦେଖିବାକୁ ମିଳିଛି କି ଯେଉଁମାନେ ଏକାଠି ହେଇଛନ୍ତି, ନାରାବାଜି ବି ଶୁଣିବାକୁ ମିଳୁଛି।
ନବୀନ ପଟ୍ଟନାୟକ।
ନବୀନ ପଟ୍ଟନାୟକ ଜିନ୍ଦାବାଦର ନାରାବାଜି ଦେଉଛନ୍ତି। କିନ୍ତୁ ଇଏ ମେଳି ପଛର କାରଣ କ'ଣ ଏବଂ ଯୋଉଠି ଏତେ ନେତା ଏକାଠି ହେଉଛନ୍ତି ସେଇଠି ଏ ନେତା ଏକାଠି ହେବା ପଛରେ କ'ଣ କେବଳ ଆଉ କେବଳ ଭୋଜି? ଏତେ ବାଟ, ମାନେ ଦକ୍ଷିଣ, ପଶ୍ଚିମ, ଉତ୍ତର, ଉପକୂଳ ସବୁ ଏକାଠି ହେଲେ ଆସି ଚନ୍ଦକା ହିଁ ଏକମାତ୍ର ପ୍ରକୃଷ୍ଟ ଜାଗା ହେଲା ଯୋଉଠି ଏତେ ଦୂର ଦୂରାନ୍ତ।